ସମସ୍ତେ ଆଖିରେ ପଟି ବାନ୍ଧି ଦିଅନ୍ତୁ। ଏତେ ସୁନ୍ଦର ଏହି ସକାଳରେ ଆମେ ଅତି ସୁନ୍ଦର ଭାବରେ ଖୋଲା ଆକାଶ ତଳେ ଭୂମି ମାଙ୍କ କୋଳରେ ଯେଉଁ ବସିବାର ଆଜି ସୁଯୋଗ ପାଇଛନ୍ତି, ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଏତେ ସୁନ୍ଦର ଆକାଶ ତଳେ ଆଜି ଆମକୁ ସୁଲୁସୁଲିଆ ପବନ ପାଖରେ ଆମକୁ ଯେଉଁ ବସିବାକୁ ମିଳିଛି ଏଇ ବରଗଛ ଓହଳ ପାଖରେ। ଦେଖନ୍ତୁ, ବରଗଛର ଓହଳ ଗୁଡ଼ାକ କେତେ ସୁନ୍ଦର ଭାବରେ ଓହଳିକି ରହିଛି। ଆପଣଙ୍କ ଚତୁଃପାର୍ଶ୍ୱରେ ବହୁତ ମୁନି ଋଷିମାନେ ବସିଛନ୍ତି, ବହୁତ ଭଲ ଆତ୍ମାମାନେ ବସିଛନ୍ତି, ସବୁ ବହୁତ ଦିବ୍ୟ ଆତ୍ମାମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ବସିଛନ୍ତି। ସେହି ଜାଗାରେ ଆପଣ ବସିଛନ୍ତି। ଏତେ ସୁନ୍ଦର ପବନ ହେଉଛି ସେ ଜାଗାରେ, ଅତି ସୁନ୍ଦର ଭାବରେ କୁହୁ କୁହୁ ରାବ ଶବ୍ଦ ସବୁ ପକ୍ଷୀମାନଙ୍କର ହେଉଛି। ସେଇ ଶବ୍ଦ ପାଖରେ ଆମେ ଅତି ସୁନ୍ଦର ଭାବରେ ବହୁତ ବଢ଼ିଆ ଭାବରେ ହସ ହସ ମୁହଁରେ, ଆମ ମୁହଁରେ ଚେହେରାରେ ପୁରା ହସ ସ୍ମାଇଲ୍ ଦେଇକି ସମସ୍ତେ ବସନ୍ତୁ। ସମସ୍ତଙ୍କର ହସ ହସ ମୁହଁ ନେଇକରି ବହୁତ ଖୁସି, ବହୁତ ଆନନ୍ଦ ସହିତ ସେଇ ଖୁସିକି ସମସ୍ତେ ସେଇ ଆନନ୍ଦକୁ ବହୁତ ଭାବରେ ଭଲ ଭାବରେ ନିଅନ୍ତୁ, ସେଇ ଅନୁଭବକୁ ନିଅନ୍ତୁ। ଧୀରେ ଧୀରେ ନିଶ୍ୱାସକୁ ନିଅନ୍ତୁ, ତାକୁ ନିଜ ସକ୍ଷମ ମତେ ତାକୁ ହୋଲ୍ଡ କରନ୍ତୁ। ଯେତେବେଳେ ନିଶ୍ୱାସ ନେଉଛନ୍ତି ସେତେବେଳେ ଭାବନ୍ତୁ ଯେ ମୁଁ ମୋର ନାଭି ପର୍ଯ୍ୟନ୍ତ ମୁଁ ନିଶ୍ୱାସ ନେଉଛି ବୋଲି ଫିଲ୍ କରନ୍ତୁ, ମୁଁ ମୋର ନାଭି ପର୍ଯ୍ୟନ୍ତ ନେଉଛି ବୋଲି। ସେତେବେଳେ ତାପରେ ପୁରା ହୋଲ୍ଡ କରିବେ ନିଜ ସକ୍ଷମ ମତେ। ତାପରେ ଯାଇକରି ଧୀରେ ଧୀରେ ସେଇ ପାଟି ପଟେ ଏଇଟାକୁ ଛାଡ଼ିବେ ସମସ୍ତେ। ତିନିଥର ଏମିତି କରନ୍ତୁ। Relax, relax, relax. ଦୁଇ ହାତକୁ ଯୋଡ଼ନ୍ତୁ। ଧନ୍ୟବାଦ ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଶିବ ବାବା, ହେ ସୃଷ୍ଟିକର୍ତ୍ତା, କସ୍ମିକ ଏନର୍ଜି, ମୋର କୋଟି କୋଟି ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନିକି ମୋର କୋଟି କୋଟି ପ୍ରଣାମ। ମୋ ପିତା ମାତା, ଗୁରୁ ଗୁରୁଜନ, ହିତାକାଂକ୍ଷୀକି ମୋର କୋଟି କୋଟି ପ୍ରଣାମ। ଏହି ସୁନ୍ଦର ଏହି ସକାଳକୁ ମୋର ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ୟୁନିଭର୍ସ, ମୋ ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଶିବ ବାବା, ସୂର୍ଯ୍ୟଦେବ, ମୁଁ ମୋର ଶରୀରକୁ, ଭୂମି ମାଙ୍କୁ, ମୋ ପିତାମାତା, ମୋର ଗୁରୁ, ମୋର ପୂର୍ବପୁରୁଷଙ୍କୁ ମୁଁ ମୋର ଅନୁରୋଧ କରୁଛି, ସମସ୍ତେ ମୋତେ ରିମୁଭ୍ କରିବାରେ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ। ମୋତେ ବି ରିମୁଭ୍ କରିବାର ମେଡ଼ିଟେସନରେ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ। ମୋତେ ରିମୁଭ୍ କରିବାର ମେଡ଼ିଟେସନରେ ସମସ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ସମସ୍ତେ ମୋତେ ସାହାଯ୍ୟ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ମୋତେ ସାହାଯ୍ୟ କରିବା ପାଇଁ କହିଥିବାରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଦୁଇ ହାତକୁ ଯୋଗ ମୁଦ୍ରା ରଖନ୍ତୁ, ବିଶି ଆଙ୍ଗୁଠିକି ଆଉ ବୁଢ଼ା ଆଙ୍ଗୁଠିକି।
ଏହି ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ସୁନ୍ଦର ଏକ ଲାଇଟ୍, ହ୍ୱାଇଟ୍ କଲର୍ର ସେ ଲାଇଟ୍, ବହୁତ ତେଜିଆନ, ବହୁତ ପାୱାରଫୁଲ୍ ସେ ଲାଇଟ୍, ବହୁତ ଏନର୍ଜି ସେ ଲାଇଟ୍ ଆମର ମସ୍ତିଷ୍କ ଦେଇ ଆମ ଶରୀର ଭିତରେ ସେ ପ୍ରବେଶ ହେଉଛନ୍ତି। ଏହି ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ପାୱାରଫୁଲ୍ ଏଇ ଲାଇଟ୍, ଏହି ଶକ୍ତି ଆମ ଶରୀର ଭିତରେ ପ୍ରବେଶ ହେଉଛନ୍ତି। ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ହ୍ୱାଇଟ୍ କଲର୍ର ବହୁତ ତେଜିଆନ ଏଇ ଲାଇଟ୍, ବହୁତ ପାୱାରଫୁଲ୍ ଏଇ ଲାଇଟ୍ ଆମର ମସ୍ତିଷ୍କ ଦେଇ ଶରୀର ଭିତରେ ପ୍ରବେଶ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମର ବ୍ରେଇନ୍ର ଚତୁଃପାର୍ଶ୍ୱକୁ ଇଏ ସଫା ରଖୁଛନ୍ତି। ଫିଲ୍ କରନ୍ତୁ, ନିଜର ବ୍ରେଇନ୍ର ମଝି ପାର୍ଶ୍ୱରୁ ଆରମ୍ଭ କରି ଚତୁଃପାର୍ଶ୍ୱ ସହିତ ସେ ଲାଇଟ୍ କେମିତି ଧୀରେ ଧୀରେ ଘୁରି ବୁଲୁଛନ୍ତି। ସମସ୍ତେ ଫିଲ୍ କରନ୍ତୁ, ସମସ୍ତେ ଦେଖନ୍ତୁ, ସେଇ ଅନୁଭବକୁ ନିଅନ୍ତୁ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେମିତି ଧୀରେ ଧୀରେ ସେ ଲାଇଟ୍ ଘୁରି ବୁଲୁଛି। ଧୀରେ ଧୀରେ ସେ ଲାଇଟ୍କି ଫିଲ୍ କରନ୍ତୁ। ନିଜର ମସ୍ତିଷ୍କର ଚାରିପଟେ ଧୀରେ ଧୀରେ ଘୁରି ବୁଲିକି ସଫା କରିଛି ସେ ଲାଇଟ୍। ଧୀରେ ଧୀରେ ଆମର କପାଳର ଚତୁଃପାର୍ଶ୍ୱକୁ, ଦୁଇ ଆଖିର ଚତୁଃପାର୍ଶ୍ୱକୁ ପୁରା ଫିଲ୍ କରନ୍ତୁ ସେ ହ୍ୱାଇଟ୍ କଲର୍ ଲାଇଟ୍କୁ। ସେ ଧୀରେ ଧୀରେ ଆମ ନାକକୁ ସମ୍ପୂର୍ଣ୍ଣ ଭାବରେ ସଫା ରଖୁଛନ୍ତି। ଆମର ଦୁଇ କାନର ଚତୁଃପାର୍ଶ୍ୱକୁ ପୁରା ସେ ଲାଇଟ୍ ପୁରା ଚକରେ ପରେ ପୁରା ଘୁରି ଘୁରିକି, ପୁରା ଗୋଲ ଆକାରରେ ସିଏ ଘୁରି ଘୁରିକି ପୁରା ହ୍ୱାଇଟ୍ କଲର୍ ସେଇ ଏନର୍ଜି ଆମ ଭିତରେ ପ୍ରବେଶ ହେଇଛି। ସେ ଲାଇଟ୍ ଆମକୁ ସମ୍ପୂର୍ଣ୍ଣ ଭାବରେ ସଫା କରୁଛନ୍ତି ଆମ ବଡ଼ିକି। ଦେଖନ୍ତୁ, ଆଖି, ଆପଣଙ୍କ ନାକ, କାନ, ପାଟି ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ କଲର୍ ହୋଇସାରିଛି। ଏବେ ଗଳା ମାଧ୍ୟମରେ ଗଳାକୁ ନିଜର ସଫା କରନ୍ତୁ। ନିଜର ଟନସିଲ୍କୁ, ନିଜ ଜିଭ, ଦାନ୍ତ, ପାଟିକି ପୁରାପୁରି ଭାବରେ ହ୍ୱାଇଟ୍ କଲର୍ କରନ୍ତୁ। ଆପଣ ଗଳାର ଚତୁଃପାର୍ଶ୍ୱକୁ ପୁରା ହ୍ୱାଇଟ୍ କଲର୍ କରନ୍ତୁ। ଧୀରେ ଧୀରେ ସିଏ ଆପଣଙ୍କର ଗଳାକୁ ସଫା କରି ଦୁଇ ଖାନ୍ଦ ପାଖରେ ପହଞ୍ଚିଛି। ଦୁଇ ଖାନ୍ଦକୁ ପୁରା ସଫା ରଖୁଛି। ଆପଣଙ୍କ ରାଇଟ୍ ସାଇଡ଼୍ର ହାତ ପାଖରେ ଫିଲ୍ କରନ୍ତୁ। ସେ ଡେଣାକୁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ସଫା ରଖୁଛି। ନିଜର କହୁଣୀ ପାଖରେ ଆସି ପହଞ୍ଚି ଯାଇଛି। ସେ କହୁଣୀକୁ ସଫା ରଖୁଛି। ଧୀରେ ଧୀରେ ହାତର ସଫା କରିକି ସେ ହ୍ୱାଇଟ୍ କଲର୍ ଏନର୍ଜି ଆପଣଙ୍କ ଶରୀର ଭିତରେ ପ୍ରବେଶ ହୋଇ ପୁରା ହାତର ପୁରା କଚି ପର୍ଯ୍ୟନ୍ତ ଆସିଯାଇଛି। ସେଇ କଚିର ପାପୁଲି ପର୍ଯ୍ୟନ୍ତ ପୁରା ଆଙ୍ଗୁଠିକି ଭରପୁର ସେଇ ଏନର୍ଜି ହେଇଯାଇଛି। ସେ ପୁଣି ଯାଉଛି ଲେଫ୍ଟ ସାଇଡ଼୍ ହାତ ପାଖକୁ। ଲେଫ୍ଟ ସାଇଡ଼୍ ହାତର ପୁରା ଡେଣାକୁ ଦେଖନ୍ତୁ, ଫିଲ୍ କରନ୍ତୁ। ପୁରା ସେ ହ୍ୱାଇଟ୍ କଲର୍ ଲାଇଟ୍ ପୁରା ଧୀରେ ଧୀରେ ଆପଣଙ୍କୁ ସଫା ରଖୁଛି। ଧୀରେ ଧୀରେ ସଫା କରି ପୁରା କଚିକି ଆପଣଙ୍କ ସଫା ରଖିଛି। କଚି ପର୍ଯ୍ୟନ୍ତ ପୁରା ହାତକୁ ଦେଖନ୍ତୁ, ପୁରା ଫିଲ୍ କରନ୍ତୁ। ପୁରା ଡେଣା ଠାରୁ କଚି ପର୍ଯ୍ୟନ୍ତ ପୁରା ପାପୁଲି, ସେ ଆଙ୍ଗୁଠି ପୁରା ହ୍ୱାଇଟ୍ କଲର୍ ସେ ଏନର୍ଜି ପୁରା ଭରପୁର ମାତ୍ରାରେ ହୋଇଯାଇଛି ଆମ ଶରୀର ଭିତରେ। ଧୀରେ ଧୀରେ ଆମର ଦେଖନ୍ତୁ, ପୁରାପୁରି ଭାବେ ଫିଲ୍ କରନ୍ତୁ। ଆମର ପୁରା ଗଳା ଠାରୁ ଆମର ଖାନ୍ଦ ପର୍ଯ୍ୟନ୍ତ, ଖାନ୍ଦ ଠାରୁ ଆମର ଛାତି ଭାଗରେ ଏବେ ଫିଲ୍ କରନ୍ତୁ। ଆପଣଙ୍କ ବ୍ରେଷ୍ଟ, ପୁରା ଛାତିକି ଦେଖନ୍ତୁ, ପୁରା ହୃଦୟ ପାଖରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରନ୍ତୁ। ସେଇଠି ପୁରା ହ୍ୱାଇଟ୍ କଲର୍, ପୁରା ଏନର୍ଜି ପାୱାରଫୁଲ୍। ଏହି ଏନର୍ଜି ବହୁତ ପାୱାରଫୁଲ୍। ଏହି ଏନର୍ଜି ୟୁନିଭର୍ସରୁ ଆସିଥିବା ଆମକୁ ଏଇ ହ୍ୱାଇଟ୍ କଲର୍ର ପାୱାରଫୁଲ୍ ଶକ୍ତି, ଯାହାକି ଆମକୁ ସମ୍ପୂର୍ଣ୍ଣ ଭାବରେ ଆମର ହାର୍ଟକୁ ସଫା କରି ଆମର ଧୀରେ ଧୀରେ ଆମର ପେଟ ପାଖରେ ପହଞ୍ଚିଛି। ଆମର ସମ୍ପୂର୍ଣ୍ଣ ପେଟକୁ ମଧ୍ୟ ସେ ସଫା କରିଛି। ଦେଖନ୍ତୁ, ଚତୁଃପାର୍ଶ୍ୱକୁ ଫିଲ୍ କରନ୍ତୁ। ସେ ଲାଇଟ୍ ହ୍ୱାଇଟ୍ କଲର୍ର ପୁରା ପେଟର ଚତୁଃପାର୍ଶ୍ୱକୁ, ସେ ନାଭିର ଚତୁଃପାର୍ଶ୍ୱରେ ସେ ଲାଇଟ୍ ଘୁରି ବୁଲି ବୁଲି ଆସିକି ଆମର ନାଭି ତଳରୁ ପୁରା ଧୀରେ ଧୀରେ ଆମର ତଳି ପେଟକୁ ସେ ସଫା ରଖୁଛି। ଆମର ସ୍ପାଇନାଲ୍ କର୍ଡ଼କୁ, ଆମର ଅଣ୍ଟା, ମେରୁହାଡ଼ ସବୁ ଆମର ଧୀରେ ଧୀରେ ସଫା କରୁଛି। ଆମର ବସୁଥିବା ଏଇ ସିଟ୍କୁ, ଆମର ଜଙ୍ଘ, ରାଇଟ୍ ସାଇଡ଼୍ ଜଙ୍ଘ ପାଖରେ ଫିଲ୍ କରନ୍ତୁ। ପୁରାପୁରି ଭାବରେ ଆମର ରାଇଟ୍ ସାଇଡ଼୍ ଜଙ୍ଘରେ ପୁରାପୁରି ଭାବରେ ସେଇ ଏନର୍ଜିକି ଫିଲ୍ କରନ୍ତୁ। ସେଇ ହ୍ୱାଇଟ୍ କଲର୍ ଏନର୍ଜି ପୁରା ଧୀରେ ଧୀରେ ଆମର ଜଙ୍ଘକୁ ସଫା ରଖୁଛି। ପୁରା ଆଣ୍ଠୁକୁ କ୍ଲିନ୍ କରୁଛି ଆମର ପୁରାପୁରି। ଦେଖନ୍ତୁ, ପୁରା ସେ ଆଣ୍ଠୁକୁ ସଫା କରୁଛନ୍ତି। ସେଇ ହ୍ୱାଇଟ୍ କଲର୍ର ପୁରା ଏନର୍ଜି ଆମର ଆଣ୍ଠୁକୁ ପୁରାପୁରି ଧୀରେ ଧୀରେ ସଫା କରି ଆମର ଧୀରେ ଧୀରେ ଆମର ପେଣ୍ଡା ପୁରାପୁରି ଭାବରେ ଆମର ଗଣ୍ଠି, ପୁରା ନେଡ଼ି, ପୁରା ପାଦ ପର୍ଯ୍ୟନ୍ତ, ପୁରା ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ପୁରା ଭରପୁର ମାତ୍ରାରେ ସେଇ ଏନର୍ଜି ଆମ ଭିତରେ ଭର୍ତ୍ତି ହୋଇଛି। ସେଇ ୟୁନିଭର୍ସରୁ ମିଳୁଥିବା ଏହି ପାୱାରଫୁଲ୍ ଶକ୍ତି ଆମର ଏବେ ଲେଫ୍ଟ ସାଇଡ଼୍କି ଯାଉଛି। ଲେଫ୍ଟ ସାଇଡ଼୍ର ଜଙ୍ଘଠୁ ଧୀରେ ଧୀରେ ଦେଖନ୍ତୁ, ସେ ଲାଇଟ୍ କେମିତି ଜଙ୍ଘର ଚତୁଃପାର୍ଶ୍ୱରେ ସେ ଘୁରି ବୁଲୁଛନ୍ତି।
ସେଇ ଏନର୍ଜି ଆମକୁ ବହୁତ ଭାଇବ୍ରେସନ୍ ହେଉଛି ଆମ ବଡି ଭିତରେ। ଧୀରେ ଧୀରେ ସିଏ ଆମର ଆଣ୍ଠୁକୁ ପୁରା କ୍ଲିନ୍ କରୁଛି ଲେଫ୍ଟ ସାଇଡ଼୍ର। ଧୀରେ ଧୀରେ ପୁରା ପେଣ୍ଡାକୁ ସଫା କରୁଛି, ନିଜର ସବୁ ଗଣ୍ଠି ଗୁଡ଼ାକ ସଫା କରୁଛି, ପୁରା ନେଡ଼ିକି ସଫା ରଖୁଛି। ଧୀରେ ଧୀରେ ପୁରାପୁରି ଭାବରେ ପାଦକୁ ସମ୍ପୂର୍ଣ୍ଣ ଭାବରେ ସିଏ ପରିପୂର୍ଣ୍ଣ ହୋଇଯାଇଛି। ଆମର ଏହି ଶକ୍ତି, ଏହି ଏନର୍ଜି, ଯେଉଁ ପଜିଟିଭର ଏନର୍ଜି ଆମ ଭିତରେ ପ୍ରବେଶ ହୋଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ମଥାଠାରୁ ପାଦ ଯାଏଁ ଏହି ଏନର୍ଜି ଆମ ଭିତରେ ଭରପୁର ମାତ୍ରାରେ ହୋଇସାରିଛି। ସମସ୍ତେ ଦୁଇ ହାତକୁ ତଥାସ୍ତୁ ମୁଦ୍ରା ରଖନ୍ତୁ, ଦୁଇ ହାତକୁ ତଥାସ୍ତୁ ମୁଦ୍ରା ଦିଅନ୍ତୁ, ଯେଉଁଟାକି ଆମେ ଆଶୀର୍ବାଦ ଦିଅନ୍ତି ସମସ୍ତଙ୍କୁ। ଆଶୀର୍ବାଦ ନନା ଆମକୁ ଯେମିତି ଦିଅନ୍ତି, ସେମିତି ଆଶୀର୍ବାଦ ମୁଦ୍ରାରେ ବସନ୍ତୁ, ଯେଉଁଟାକି ଫିଲ୍ କରିବେ ୟୁନିଭର୍ସ ପାଖକୁ, ଯେ ମାନେ ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ଯେଉଁଟା ସୂର୍ଯ୍ୟଦେବ ଯେମିତି ଫିଲ୍ କରିବେ କି ସୂର୍ଯ୍ୟଦେବଙ୍କ କିରଣକୁ ଫିଲ୍ କରିବେ, ସୂର୍ଯ୍ୟଦେବ ଏମିତି ଅଛନ୍ତି ସେଇ ଜାଗାରେ। ଆମର ଯେଉଁ ଏନର୍ଜି, ଆମେ ନେଗେଟିଭ୍ ଏନର୍ଜି ଦେବା, ସେ ନେଗେଟିଭ୍ ଏନର୍ଜି ସେ ଜାଳୁଛନ୍ତି କେମିତି କଳା ଧୂଆଁ ଆକାରରେ, ସେ ତାଙ୍କର କିରଣ ଦ୍ୱାରା କି ଜାଳି ପୋଡ଼ି ନଷ୍ଟ କରୁଛନ୍ତି। ତାକୁ ଆମକୁ ପଜିଟିଭର ଭାଇବ୍ରେସନ୍ କି ଦେଖିବେ, ପଜିଟିଭର ଭାଇବ୍ରେସନ୍ ଆସିକି ଆମକୁ ଗୋଲ୍ଡେନ୍ ଆକାରର ସେ ଆମକୁ ପ୍ରଦାନ କରିବେ। ଆମ ମସ୍ତିଷ୍କ ଦେଇ ସେ ଭାଇବ୍ରେସନ୍ ଆମ ଭିତରେ ଆସିବ। ଆମ ଭିତରେ ଯେତେ ପଜିଟିଭର ଭାଇବ୍ରେସନ୍ ଆମ ଭିତରେ ପ୍ରବେଶ ହେଉଛି, ସେତେ ଆମ ଭିତରୁ ନେଗେଟିଭ୍ ଗୁଡ଼ାକ ଆମର ଦୁଇ ହାତ ମାଧ୍ୟମ ଦେଇ ଆମ ଭିତରୁ ବାହାରି ଯାଉଛି। ଦେଖନ୍ତୁ, ସମସ୍ତେ ଫିଲ୍ କରନ୍ତୁ ନିଜ ଭିତରେ ଯେତେ ଅଛି, ଯାହା ଉପରେ ଆପଣଙ୍କର ରାଗ ଅଛି ଛୋଟଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ପିତାମାତାଙ୍କ ସହିତ, ସନ୍ତାନମାନଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ, ଯେ ସ୍ତ୍ରୀଙ୍କ ସହିତ କି ସ୍ୱାମୀଙ୍କ ସହିତ କି ଯାହା ଦିଅରଙ୍କ ସହିତ, ଯାହା ଦେଢ଼ଶୁରଙ୍କ ସହିତ, ଆପଣଙ୍କ ରିଲେସନରେ ନଣନ୍ଦମାନଙ୍କ ସହିତ, ଯାହା ସହିତ ଯାହା ବି ହେଇଛି, ନିଜ ଭଉଣୀଙ୍କ ସହିତ, ଭାଇଙ୍କ ସହିତ ଯାହା ବି ହେଇଛି ରିଲେସନରେ, ଏ ସମ୍ପୂର୍ଣ୍ଣ ଭାବରେ ଏହି ରାଗ ଆପଣଙ୍କ ଭିତରୁ ଯେତେ କ୍ରୋଧ ଅଛି, ଯେତେ ରାଗ ଅଛି, ଯେତେ ଅଭିମାନ ଅଛି, ଏସବୁ ଆମର ଏହି କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଚାଲି ଯାଉଛି। ସମସ୍ତେ ଫିଲ୍ କରନ୍ତୁ ନିଜ ଭିତରେ ଯାହା ବି ଅଛି, ଆକୁ ସମ୍ପୂର୍ଣ୍ଣ ଭାବରେ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କୁ ପ୍ରଦାନ କରନ୍ତୁ। ଯେତେ ସବୁ ଅଛି ଆମ ଭିତରେ ଏନର୍ଜି, ଯେତେ ସବୁ ଆମ ଭିତରେ ନେଗେଟିଭ୍ ଗୁଡ଼ାକ ଅଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ସଫା କରୁଛନ୍ତି। ଧୀରେ ଧୀରେ ସିଏ ପୁରାପୁରି ଭାବରେ କ୍ଲିନ୍ ହୋଇଯାଉଛି। ସେଇ କଳା ଧୂଆଁ ଆକାରରେ ଆମକୁ ସିଏ ବହୁତ ଶାନ୍ତି ଅନୁଭବ ଦେଉଛି। ଯେତେ ଆମ ଭିତରେ ରାଗ ଥିଲା, ଯେତେ କ୍ରୋଧ ଥିଲା, ଯେତେ ଅହଙ୍କାର ଅଛି ଆମ ଭିତରେ, ଆମ କଥାକୁ ନେଇକି ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରକୁ ସବୁ ଜାଳି ପୋଡ଼ି ନଷ୍ଟ ହୋଇଯାଉଛି। ଏଇ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ସୂର୍ଯ୍ୟଦେବ ଆକୁ ଜାଳି ପୋଡ଼ି ନଷ୍ଟ କରି ମୋତେ ପଜିଟିଭର ଭାଇବ୍ରେସନ୍ ପ୍ରଦାନ କରୁଛନ୍ତି। ଦୁଇ ହାତ ମାଧ୍ୟମ ଦେଇ ଦେଖନ୍ତୁ, ଜୋରରେ ଭାଇବ୍ରେସନ୍ ହେଉଛି। ଧୀରେ ଧୀରେ ଭାଇବ୍ରେସନ୍ ହେବାର ପୁରା ଆରମ୍ଭ ହୋଇସାରିଲାଣି। ଇଏ ଆପଣଙ୍କୁ ବହୁତ ଜୋରେ ଭାଇବ୍ରେସନ୍ କରୁଛି। ନିଜ ଭିତରେ ଯେତେ ଶରୀରରେ ଆପଣଙ୍କର କଷ୍ଟ ଅଛି, ବହୁତ ଜୋରେ ଆପଣଙ୍କ କଷ୍ଟ ଅଛି, ନିଜ ଶରୀର ଭିତରେ, ନିଜ ହୃଦୟ ଭିତରେ ଯେଉଁ କଷ୍ଟ ଅଛି, କାହାକୁ ପଇସା ଦେଇଥିବାର କଷ୍ଟ, କାହାଠୁ ପଇସା ନେଇଥିବାର କଷ୍ଟ, କାହାକୁ କଥା ଦେଇକିରି କଥା ରଖିପାରିନାହାନ୍ତି ଯେଉଁ କଷ୍ଟ, ଯେଉଁ ନାହିଁ ନାହିଁରେ ୱାର୍ଡ଼ ଗୁଡ଼ାକ ଯେଉଁ ଅଛି ଆପଣଙ୍କ ପାଖରେ ଯେଉଁ କଷ୍ଟ ଦେଉଛି, ସେ ସବୁ କଷ୍ଟ ଆମର ଏଇ ଦୁଇ ହାତ ମାଧ୍ୟମ ଦେଇ ଚାଲିଯାଉଛି। କାହାକୁ କେବେ କନା କେଉଁଠି ଜାଗାରେ ଆପଣ ଯେଉଁ କଷ୍ଟ ଦେଇଛନ୍ତି, ସେଇ କଷ୍ଟକୁ ସବୁ ଆମର ଦୁଇ ହାତ ମାଧ୍ୟମ ଦେଇ ଆପଣ ସମ୍ପୂର୍ଣ୍ଣ ଭାବରେ ଇଏ ଚାଲିଯାଉଛି। କଳା ଧୂଆଁ ଆକାରରେ ଏହି ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ଯେତେ କଷ୍ଟ ଆମ ଲାଇଫରେ ଆମେ ଦେଇଛନ୍ତି, ଯଦି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆଜି ଆମ ନାହିଁ ନାହିଁରେ ଯେଉଁ ୱାର୍ଡ଼ ଅଛି ଆମ ପାଖରେ, ସବୁ କଥାରେ ନାହିଁ ନାହିଁ ପ୍ରଥମେ ଯେଉଁ ଆମ ଭିତରୁ ବାହାରୁଛି, ସେ ସବୁ ଗୁଡ଼ାକ ଆମର କଚରା ଆମର ଏଇ ହାତ ମାଧ୍ୟମ ଦେଇ ଚାଲିଯାଉଛି। ଆମର ଯେତେ ଖରାପ ଗୁଣ ଅଛି ଆମ ପାଖରେ, ଆମର ଯେତେ ଖରାପ ଗୁଣ ଅଛି ଆମ ପାଖରେ, ଯେତେ ନେଗେଟିଭ୍ ଅଛି ଆମ ପାଖରେ, ଯେତେ ସବୁ ନାହିଁ ନାହିଁରେ ଯେଉଁ ୱାର୍ଡ଼ ଅଛି ଆମ ପାଖରେ, ସବୁ ଗୁଡ଼ାକ ଏଇ କଳା ଧୂଆଁ ଆକାରରେ ଆମର ସୂର୍ଯ୍ୟଦେବଙ୍କ ପାଖକୁ ଚାଲିଯାଉଛି। ସମ୍ପୂର୍ଣ୍ଣ ଭାବରେ ଇଏ ସୂର୍ଯ୍ୟଦେବଙ୍କ ପାଖକୁ ଚାଲିଯାଉଛି। ସୂର୍ଯ୍ୟଦେବ ଆକୁ ଜାଳି ପୋଡ଼ି ନଷ୍ଟ କରି ଆମକୁ ପଜିଟିଭର ଭାଇବ୍ରେସନ୍ ପ୍ରଦାନ କରୁଛନ୍ତି। ବହୁତ ମାତ୍ରାରେ ଫିଲ୍ କରନ୍ତୁ, ଦେଖନ୍ତୁ ଜୋରରେ ହାତ ଭାଇବ୍ରେସନ୍ ହେଉଛି, ଦେଖନ୍ତୁ, ଫିଲ୍ କରନ୍ତୁ। ଆହୁରି ଯାହା ଭିତରେ ଯେଉଁଠି ବି କଚରା ଅଛି ନିଜ ଭିତରେ ଯଦି ଭାବୁଛନ୍ତି, ତାକୁ ନିଜେ କ୍ଲିନ୍ କରିଦିଅନ୍ତୁ। ପୁରା ଭାବନ୍ତୁ ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ହେଉଛି, କାହାକୁ କେଉଁ ଶରୀରରେ କଷ୍ଟ ହେଉଛି, କାହାକୁ କେଉଁ କଥାକୁ ନେଇକି କଷ୍ଟ ଅଛି, ନିଜେ ପୁରା ସେଇଟାକୁ ନିଜର ଇମାଜିନ୍ ବାହାର ଆଣନ୍ତୁ। ତାକୁ ନେଇକରି ଆପଣ ପୁରା ସେ କଳା ଧୂଆଁ ଆକାରରେ ବାହାର କରନ୍ତୁ। ଆପଣଙ୍କ ବଡ଼ିକୁ ପୁରା ପୋଛିକିରି ପ୍ୟୁରିଫାଏ ପୁରା କରନ୍ତୁ। ତାକୁ ପୁରା ଧୀରେ ଧୀରେ କଳା ଧୂଆଁ ଆକାରରେ କାଢ଼ି ଦିଅନ୍ତୁ। ତାକୁ ଜାଳି ପୋଡ଼ି ନଷ୍ଟ କରିଦେଉଛି ସୂର୍ଯ୍ୟଦେବ।
ଆମକୁ ପଜିଟିଭର ଭାଇବ୍ରେସନକୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ହାତକୁ ବହୁତ ଜୋରେ ଭାଇବ୍ରେସନ୍ ହେଉଛି, ବହୁତ ଜୋରେ ଭାଇବ୍ରେସନ୍ ହେଉଛି ସମସ୍ତଙ୍କର। ସମସ୍ତେ ଫିଲ୍ କରନ୍ତୁ ସେ ଭାଇବ୍ରେସନକୁ, ସେଇ ଏନର୍ଜିକି ସମସ୍ତେ ଫିଲ୍ କରନ୍ତୁ। Relax, relax, relax. ସମସ୍ତେ ଟିକେ ଧୀରେ ଶାନ୍ତ ହେଇଯାଆନ୍ତୁ। ସମସ୍ତଙ୍କୁ ଦୁଇ ହାତକୁ ଧୀରେ ଧୀରେ ଆଣିକି ଯୋଡ଼ନ୍ତୁ। ଧୀରେ ଧୀରେ ସେଇ ହାତକୁ ଆଣିକି ଯୋଡ଼ନ୍ତୁ। ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ସୂର୍ଯ୍ୟଦେବ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ଆଜି ଏତେ ସୁନ୍ଦର ଭାବରେ ମୋର ନେଗେଟିଭ୍ ଗୁଡ଼ାକୁ ନେଇକି, ମୋର ଯେଉଁ ଜାଳି ପୋଡ଼ି ମୋତେ ନଷ୍ଟ କରି, ମୋତେ ଏତେ ସୁନ୍ଦର ଭାବରେ ଯେଉଁ ମୋ ନିଜକୁ ପୁରା ଶାନ୍ତି ରଖିଛନ୍ତି, ମୁଁ ନିଜକୁ ଶାନ୍ତି ମନେ କରିପାରୁଛି, ନିଜକୁ ଖୁସି ଅନୁଭବ କରିପାରୁଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ହେ ୟୁନିଭର୍ସକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ଯେଉଁ ପଜିଟିଭର ଭାଇବ୍ରେସନ୍, ମୋତେ ପଜିଟିଭର ଯେଉଁ ଶକ୍ତି ମୋତେ ପ୍ରଦାନ କରିଥିଲେ, ସେଥିପାଇଁ ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ମୋର ପିତାମାତାଙ୍କୁ, ଧନ୍ୟବାଦ ମୋର ଏହି ଶରୀରକୁ, ଧନ୍ୟବାଦ ମୋର ଭୂମି ମାଙ୍କୁ, ଧନ୍ୟବାଦ ମୋର ଗୁରୁଙ୍କୁ, ଧନ୍ୟବାଦ ମୋର ପିତୃପୁରୁଷଙ୍କୁ। ସମସ୍ତେ ମୋତେ ସାହାଯ୍ୟ ସହଯୋଗ କଲେ ବୋଲି ମୁଁ ଆଜି ନିଜକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରିପାରି ସହଯୋଗ କରିପାରିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ନିଜକୁ ରିଲାକ୍ସ କରନ୍ତୁ, କିଛି ସମୟ ଶାନ୍ତିରେ ବସିଯାଆନ୍ତୁ। ପୁଣି ଥରେ ନିଶ୍ୱାସକୁ ଧୀରେ ଧୀରେ ନିଅନ୍ତୁ, ତାକୁ ନିଜ ସକ୍ଷମ ମାତ୍ରାରେ ହୋଲ୍ଡ କରନ୍ତୁ। ନିଶ୍ୱାସ ନେବା ସମୟରେ ସବୁବେଳେ ଫିଲ୍ କରିବେ କି ମୁଁ ନେଉଛି ମୋର ନାଭିମଣ୍ଡଳ ପର୍ଯ୍ୟନ୍ତ, ସେ ଯେଉଁଠିକି ଯାଉଛୁ ଯାଉ, କିନ୍ତୁ ନିଶ୍ୱାସକୁ ଯେତେ ଧୀରେ ନେବେ ସେତିକି ଭଲ। ଧୀରେ ଧୀରେ ନିଶ୍ୱାସକୁ ନେବେ, ତାକୁ ନାଭିମଣ୍ଡଳରେ ହୋଲ୍ଡ କରୁଛି ବୋଲି ଫିଲ୍ କରିବେ, ତାକୁ ସକ୍ଷମ ମତେ ତାକୁ ରଖନ୍ତୁ ହୋଲ୍ଡ କରି, ତାକୁ ୟାକୁ ନାକ ପଟେ ଆପଣ ଛାଡ଼ିବେ, ୟାକୁ ସେମିତି ଧୀରେ ଧୀରେ ଛାଡ଼ିବେ। ଏମିତି ତିନିଥର କରନ୍ତୁ।